ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସଚିସନ୍ ବଢ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଟାଇମ୍ ଏବେ 10ଟା। ମୁଁ ଏବେ ୱେଟ୍ କରିଛି ଝିଅକୁ, କାହିଁକିନା ଝିଅ 10ଟା ବେଳେ ସ୍କୁଲ ଆସିବ। ଡେଲି ତାର କ୍ଲାସ୍ ହେଉଛି, ଡେଲି ସ୍କୁଲ ଯାଉଛି। ମଝିରେ ଖାଲି ଗୋଟେ ୱିକ୍ ଛୁଟି ଥିଲା। ଛୁଟିରେ ସେମାନେ ଅନଲାଇନ୍ କ୍ଲାସ୍ କରୁଥିଲେ। ଅନଲାଇନ୍ କ୍ଲାସ୍ ଘଣ୍ଟେ ରାତିରେ କରୁଥିଲେ ସେମାନେ ଅନଲାଇନ୍ କ୍ଲାସ୍। ଆଉ ଅନଲାଇନ୍ କ୍ଲାସ୍ରେ ଏତେ ମଜାମସ୍ତି, ମାନେ ଫାଷ୍ଟ ଫାଷ୍ଟ ହେଲା 2-3 ଦିନ। ଆପଣମାନଙ୍କୁ କେବେ ଅନଲାଇନ୍ କ୍ଲାସ୍ର ଷ୍ଟୋରି କହିବି ତ ଆପଣ ହସି ହସି ପେଟ ବଥା, କାହିଁକିନା ଇଏ ନୂଆ ନୂଆ ଏବେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଏମାନଙ୍କୁ ମାନେ ଜଣା ନାହିଁ କ'ଣ। ଏମାନେ ସବୁ ମୋବାଇଲରେ ତାଙ୍କ ମଜା ମସ୍ତି, ହାତ ଗୋଡ଼ ମୁଣ୍ଡ କ'ଣ ଏମିତି ଦେଖେଇ ତାଙ୍କର ଗପସପ ଚାଲିଛି। ଯେତେ ମିସ୍ କହିଲେ ବି ତାଙ୍କ କଥା ସବୁ ଲାଇନ୍ କି ଆଣିବାକୁ ପୁରା 2-3 ଦିନ ଲାଗିଗଲା। ଏବେ ତାଙ୍କର କ୍ଲାସ୍ ଚାଲିଲାଣି, ଡେଲି କ୍ଲାସ୍ ଚାଲୁଛି। 6:30ରୁ ଏବେ 10ଟା ଯାଇ, 9:30, 10ଟା ପର୍ଯ୍ୟନ୍ତ କରୁଛନ୍ତି। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଏବେ ତାକୁ ୱେଟ୍ କରିଛି, ତାର ଆସିଲା ପରେ ଖାଇବା ପିଇବା, ତାର ଖାଇବା ପିଇବା, ତା କାମ ସବୁ ସାରି ସାରିଲା ପରେ ତାପରେ ଯାଇକି ମୁଁ କିଚେନ୍କୁ ଯିବି ମାଜିବି। ଚାଲନ୍ତୁ, ଏବେଠାରୁ ବ୍ଲଗ୍ଟା। ଏଇଟା ଭାକୁର।
ଭାକୁର।
ଏଟା କି ମାଛ?
ଇଏ ଦିଟା।
ଦିଟା ଭାକୁର, ଏଗୁଡ଼ା ଫଳି।
ଭାକୁର ନୁହଁ, ଭାକୁର ଚୁରା।
ଶୁଖିଗଲାଣି।
ଭାକୁର ପୁଣିଆ। ଇଏଗୁଡ଼ା କ'ଣ କରିବି?
ତା ଦେହରେ ଫେରେ କାତି ଅଛି ଟିକ୍ ଟିକ୍।
ଏଗୁଡ଼ା ଭଜା ହବ ମସଲା ଦେଇ।
ମସଲା ଦେଇ ଭଜା ହବ, ସୋରିଷ ଜିରା। ରାନ୍ଧିବି ନା, ଆମ ଏତିକି କରିଥିଲେ ଆମ ହିସାବ। ଏହାକୁ ମସଲା ଦେଇ ଭାଜିଦେବି, ଖାଲି ତାକୁ ଭାଜିଦେଲେ ଡାଲି ଆଉ ଦୁଇ ପ୍ରକାର ମାଛ। ଏଇଟା ସଟରଡେର ବ୍ଲଗ୍। ସଟରଡେରେ ମାଛ ଆସିଥିଲା। ଏମିତି କ'ଣ କାଲି ସଣ୍ଡେ ଗଲା, ସଣ୍ଡେ ସଂକ୍ରାନ୍ତି, ନନଭେଜ୍ ତ ହେବନି, ସେଥିଲାଗି ସଟରଡେ ଦେଖ ଦୁଇ ପ୍ରକାର ମାଛ ପଳେଇ ଆସିଛି। ମାନେ ଫଳି ମାଛ ଆସିଛି, ତାପରେ ଆମର ସେ ଭାକୁର ଆସିଛି। ମାଛଟା ବହୁତ ଟାଇମ୍ ଲାଗେ, ତାପରେ ବି ଲେଟ୍ରେ ମାଛଟା ଆସିଲା। ସେଥିଲାଗି ଦୁଇ ଜଣ ମିଶିକି ବାଛୁଛୁ କିନା ଶୀଘ୍ର ସରିଯିବ। ଆଉ ପାଉଁଶ ଫାଉଁଶ ଥିଲେ ଟିକେ ଜଲ୍ଦି ଆମର କାତିଟା ଛଡ଼େଇ ହେଇଯାଏ, କିନ୍ତୁ ଏଠି ତ ପାଉଁଶ ଫାଉଁଶ କିଛି ବି ମିଳିବନି। ସେଥିଲାଗି ମୁଁ ଆଗେ ବସିଲେ ଦେଖ ଛଡ଼େଇ ପାରିଲିନି, ଭଲସେ ହେଲାନି। ତାପରେ ମୁଁ ଅଟା କିଛି ଆଣିଲି, ଅଟା ଆଣିକି ତାକୁ ମାଛରେ ଘଷିକି ମୁଁ କାତି ଛଡ଼ଉଛି। ଅଟା ଟିକେ ଘଷିଦେଲେ ଜଲ୍ଦି କାତିଟା ଛାଡ଼ିବ। ଏଇ ଫଳି ମାଛରେ ବହୁତ ଛୋଟ ଛୋଟ ପୁରା କାତି ଥାଏ, ପୁରା ଟିକ୍ ଟିକ୍, ଛଡ଼େଇବା ଭାରି କଷ୍ଟ। ସେଥିଲାଗି ମୁଁ ଟିକେ ଛଡ଼େଇ ଦେଉଛି ବୋଉଙ୍କୁ। ଏ ଟିକେ ଟିକେ ଏତେ ମାନେ ଇଏ ସେ ଛଡ଼େଇ ପାରୁନାହାନ୍ତି, ସେଥିଲାଗି ମିଶିକି ଟିକେ ଜଲ୍ଦି ହେବ ବୋଲିକି କରିଦେଉଛୁ। ଆକୁ ଛଡ଼ାଛଡ଼ି କରିବା ପରେ ଭଜାଭଜି କରିକି ତାପରେ କ'ଣ କରିବି, ମାଛର କ'ଣ ଆଇଟମ୍ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଆପଣମାନେ। ସ୍କୁଲ ଆସିଗଲ? ପଢ଼ା ହେଲା ଆଜି?
ଚକୋଲେଟ ଖାଇଥିଲି ପା।
କ'ଣ ଖାଇଲ?
କେକ୍ ଖାଇଲି।
କିଏ କିଏ ଦେଲେ?
ମିସ୍ ଖୋଇଦେଲେ।
କ'ଣ?
କେକ୍।
ମିସ୍ ଖୋଇଦେଲେ କି? କାର ବାର୍ଥଡେ ଥିଲା?
ନା, ଚକୋଲେଟ ଆଣିଥିଲେ, ତା ବାର୍ଥଡେ, ଛୁଆ ବାର୍ଥଡେ ହେଇଥିଲା, ଦେଇଥିଲା ଚକୋଲେଟ।
ଚକୋଲେଟ ଆଉ?
ଟବାଡ଼ି ଚକୋଲେଟ।
କି ଚକୋଲେଟ?
ଟବାଡ଼ି ଚକୋଲେଟ।
ଟବରି, ଟବରି ଚକୋଲେଟ, ଷ୍ଟ୍ରବେରୀ କି ଟବରି ଚକୋଲେଟ ଦିଅ, ମୁଁ ଓହ୍ଲେଇବି।
ତମେ ଏଇଟା ପିନ୍ଧିଲନି?
ହଁ, ମୁଁ ପିନ୍ଧିମି, ତମେ ନଥିଲ ତ। ଆଉ ଆଜି ପଢ଼ା କ'ଣ ହେଲା? ନିଜେ ସବୁ ଖୋଲିବ, ବ୍ୟାଗ୍ ଖୋଲିବ। ଆଜି ଧନ ପଢ଼ା କ'ଣ ହେଲା?
ନା, କଲର ଦେଇଥିଲି, କଲର।
ଆଜି କଲର୍ ଦିଆହେଲା? ଆଉ ତମେ କ'ଣ?
କଲର ଦେଇଥିଲି। ବାରେ ବାରେ।
Black colour. ଆଉ ତମେ ବାବା କହିଲେ କ'ଣ ତମେ ଶୋଇପଡ଼ିଛ ସ୍କୁଲରେ?
ଶୋଇପଡ଼ିଥିଲ ନିଦରେ? ବେଶ ଭଲ। ଆଉ ନିଦରେ ଶୋଇପଡ଼ିଥିଲ କୋଉଠି?
ନିଦ ମାଇଲାନି।
ଆଁ?
ନିଦ ମାଇଲାନି।
କ'ଣ ସ୍କୁଲରେ ସେ ଶୋଇପଡ଼ିଛି, କ'ଣ କରିବ, କି ପାଠ ପଢ଼ିବ? ମାଇଲା ସ୍କୁଲରେ ଶୋଇପଡ଼ିଛି। ଭଲ କରିଛୁ, ଭଲ କରିଛୁ।
ଦେଖେନି।
ସ୍କୁଲ ଆସିବ ମାନେ ସେ ମୋତେ ଆଗେ ଦେଖିବ ପାଠ ହୋମୱାର୍କ କ'ଣ ଦେଇଛନ୍ତି ହେଲା, ଆଗେ କଲର୍ କ'ଣ ଦେଇଛି, କ'ଣ ଦେଇଛି।
ଦେଖିବା।
ଆଗେ ଯାହା ବି ପଢ଼ା ହେଇଥିବ ସେ ମୋତେ ଆଗେ ଦେଖିବ, ତାପରେ ଯାଇକି ଖାଇବା ପିଇବା କରିବ। ବଢ଼ିଆ କଲର୍ ଦେଇଛି ବାବା, ବାର୍ଡ଼ ଆଜି କଲର୍ ଦେଇଛି। ଦେଖିଏ ଦେଖିଆ, ସେଟା ଗୁଡ୍ ଗାର୍ଲ। ଆଉ ଗୋଟେ କଲର୍ ଦେଇଛ, ଆଉ ଦେଇନା? ଏପଟେ ଦେଖିଲ, ଆଉ କିଛି କଲର୍ ଦିଆହେଇନି?
ନା, ଗୋଟେ ଦିଆହେଇଛି।
ହଉ ହଉ, ଚାଲ।
ଏଠି ଦେଖନ୍ତୁ, ମୁଁ ମସଲା ପ୍ରିପେୟାର କରୁଛି ମାଛ ପାଇଁ। ଏମିତି ଭାକୁର ମାଛ ଯେଉଁଟା ଅଛି, ସେଇଟା ଖାଲି ଭାଜିକି ରଖିଦେବି, ରାତି କ'ଣ କରିବି। ଆଉ ଯେଉଁ ଫଳି ମାଛଟା, ସେଇଟା ଏବେ ମସଲା ଦେଇକି ମୁଁ ସେଇଟାକୁ ଫ୍ରାଏ କରିବି। ସୋରିଷ, ଜିରା ଆଉ ଶୁଖା ଲଙ୍କା ମୁଁ ଆଗରୁ ଅଧଘଣ୍ଟା ହେଲାଣି ଭିଜେଇକି ଟିକେ ରଖିଦେଇଥିଲି। ଏବେ ପିଆଜ ରସୁଣ ପକେଇକି ଆର ଦେଖ ପେଷ୍ଟ ବନେଇ ଦେଇଛି। ତାପରେ ଆ ଦେହରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ମସଲା ପାଉଡ଼ର ସବୁ ହାତରେ ଗୋଳେଇ ସାରିଲା ପରେ ଯେଉଁ ଫଳି ମାଛ ଆମେ କାଟିକି ରଖିଛୁ, ସେ ମାଛଟାକୁ ଏବେ ଆ ଦେହରେ ମିକ୍ସ କରିବି। ଏପଟ ସେପଟ କରିକି ମସଲାଟା ମାଛ ଦେହରେ ଲଗେଇକି ତାପରେ ଏଟାକୁ ମୁଁ ଫ୍ରାଏ କରିବି ତେଲରେ। ଆଉ ଏମିତି ମାଛ ମାନେ ମସଲା ଦେଇକି ଫ୍ରାଏ କଲେ ତା'ର ଅଲଗା ଟେଷ୍ଟ ଲାଗେ ଖାଇବାକୁ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ 3-4 ଚାମଚ ପକାଇ ଦେଇଛି। ତେଲ ଭଲସେ ଗରମ ହେଲା ପରେ ମସଲାଟା ଯେଉଁ ମାଛରେ ଗୋଳେଇକି ମାଛଟାକୁ ସବୁ ପକାଉଛି। ଏଟାକୁ ଟିକେ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ, ଭିତର ବି ଭଲସେ ହେବନି। ସେଥିଲାଗି ମିଡ଼ିୟମ୍ ଫ୍ଲେମ୍ରେ କରିବା। ମୁଁ ଏଟାକୁ ଛାଡ଼ି ଦେଇଛି। ଦେଖ, ସେପଟରେ ବି ମାଛ ଭଜା ଚାଲିଛି, ବୋଉ ମାଛ ଭାଜୁଛନ୍ତି। ଦୁଇ ଆଡ଼େ ଚାଲିଛି ମାଛ। କାହିଁକିନା ଝିଅ ପାଇଁ ଆମର ବେଶୀ ଟିକେ ବେଶୀ ବ୍ୟସ୍ତ ହୁଏ, କାହିଁକିନା ତା'ର ଟାଇମ୍ ଟୁ ଟାଇମ୍ ଖାଇବା ଆଉ ନନଭେଜ୍ ହେଲା ମାନେ ତ ତାକୁ ଜଲ୍ଦି ଭୋକ ଲାଗେ। ଏଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି ମାଛ, ଆଉ ଗୋଟେ ସାଇଡ଼୍ ମୁଁ ଏଟାକୁ ପଲଟେଇ ଦେଉଛି। ପଲଟେଇଲା ପରେ ଆଉ କିଛି ସମୟ 5ରୁ 7 ମିନିଟ୍ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବି। ତାପରେ ଆମର ଫଳି ମାଛର ଯେଉଁ ଫ୍ରାଏଟା ହେଇଯିବ। ଆଉ ବାକି ତକ ଯେତିକି ମାଛ ଅଛି ସବୁ ବି ମୋତେ ଏମିତି ଫ୍ରାଏ କରିବାର ଅଛି, କାହିଁକିନା ଅଲଗା ଅଲଗା ମାନେ ସେ ମାଛଟାକୁ ତରକାରୀ କି କ'ଣ କରିବି, ସେଥିଲାଗି ଏଟାକୁ ଯେତିକି ମାଛ ଅଛି ଫଳି ମାଛ ସବୁ ଏମିତି ମୋତେ ମସଲା ଦେଇକି ଫ୍ରାଏ କରିବାର ଅଛି। ଦେଖ, ଇଏ ହେଇଗଲାଣି। ମୁଁ ବାକି ତକ ଯେତିକି ଅଛି ତାକୁ ଏମିତି ସେମ୍ ୱେରେ ଭାଜିଦେବି। ଦେଖନ୍ତୁ, ଫଳି ମାଛର ଯେଉଁ ମସଲା ଦିଆହେଇକି ଫ୍ରାଏ ମୋର ପୁରା ବନିକି ରେଡ଼ି ହେଇଗଲା। ଆଉ ଡାଲି ସହିତ ଆକୁ ଖାଇବ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଦେଖ, ସନ୍ଧ୍ୟା ଟାଇମ୍ ଏଠି ହେଇଗଲାଣି, ଝିଅ ଏଠି ଧୂପ ଦେଲାଣି। ଏମିତି ବି ମୁଁ ସନ୍ଧ୍ୟା ଦେବା ଟାଇମ୍ରେ ମୁଁ ଯଦି ସନ୍ଧ୍ୟା ଦେବି, ସେ ନିହାତି ଧୂପ ଦେବ। ମାନେ ତା'ର ମାନେ ସନ୍ଧ୍ୟା ହେବ ମାନେ ସିଏ ଆଉ ଟୋଟାଲ୍ ମାନେ ତାକୁ ଧୂପ ଦେବା ମଜା ଲାଗେ। ସେଥିଲାଗି କହିବ, ମୁଁ ମାମା ମୁଁ ଧୂପ ଦେବି। ଆଉ ଏଠି ଧୂପ ଦେଉଛି। ଆଉ ମାନେ ଅଜା ପାଖ ତ ଦେବାକୁ ସେ ସବୁବେଳେ ରାଜି। ଦେଖ କେମିତି ବୁଲଉଛି, ଦେବ ଆଉ ନମସ୍କାର କରିବ। ଆଉ ଠାକୁରଙ୍କୁ ବରଂ ନମସ୍କାର କରିବନି କି ମନେଇବ, କିନ୍ତୁ ଅଜା ପାଖରେ ସବୁବେଳେ ପୂଜା କରେ। ତାର ମାନେ ସେତିକ ଗୋଟେ ଅଛି। ସିଏ କିନ୍ତୁ ଗୋଟେ ରାଗି ଯାଇଛି କୁଆଡ଼େ ପଳେଇଲେ ବୋଲିକି, ନହେଲେ ସେତିକ ତାର ଭଲ ପାଇବା ଅଛି।
ହଁ, ଯା, ଚାଲ ଚାଲ, ଫୁଙ୍କି ଦିଅ, ଫୁଙ୍କି ଦିଅ କ୍ୟାଣ୍ଡେଲ୍। ଚାଲ। ସନ୍ଧ୍ୟା ଟାଇମ୍ରେ ସୁନୁ ସାନବି ସବୁବେଳେ ସନ୍ଧ୍ୟା ଟାଇମ୍ରେ କହୁଛନ୍ତି ସନ୍ଧ୍ୟା ଦେବେ, ଧୂପ ଦେବେ, ସନ୍ଧ୍ୟା ତ ଦେଇପାରିବେ। ହଁ, ଡିଜେ ବାଜୁଛି, ତମେ ଦେଇଦିଅ। ଚାଲ ଚାଲ, ଦେଇଦିଅ ଦେଇଦିଅ, ଲେଟ୍ ହେଲା, ଦେଇଦିଅ। ଚାଲ, ସିଆଡ଼େ ବାଜୁଛି। ଡିଜେ ବାଜିଲେ ତ ତା ମୁଣ୍ଡ ଖରାପ ହେଇଯାଉଛି। ଆରେ କୁଆଡ଼େ ସିଆଡ଼େ ବାଜୁଛି।
ଡିଜେ ବାଜିକି ଦେଖ, ସେ ଧୂପ ଧରି ଠିଆ ହେଇଛି, ଦଉନି। ଆରେ ଡିଜେକୁ କ'ଣ ବୁଲଉଛୁ? ଆରେ ସେଠି ଦେ। ଡିଜେ ବାଜିଲେ ସେ ପାଗଳା ହେଇଯିବ।
କିଏ?
ତମେ ଆଉ କିଏ? ନିଅ। ନମ ତ ହଉନା, ଚଲ।
ଦେଖିବା।
ସିଆଡ଼େ ବାଜୁଛି।
ଏଠି ଦେଖନ୍ତୁ, ଫେର କିଚେନ୍କୁ ଆସିଲେଣି। ଏଠି କ୍ଷୀର ଝିଅର ଗରମ କରୁଛି। ଗରମ କଲା ପରେ ତାକୁ ଟିକେ କ୍ଷୀର ଏମିତି ପେଇ ଦେଇକିନା, କ୍ଷୀର ପେଡ଼ିଆସିଓର କି କ'ଣ ହର୍ଲିକ୍ସ ଯାହାହେଲେ ପେଇବି। ତା ଏଠି ବୋଉଙ୍କର ମୋର ଚା ପିଇବୁ, ଚା ଏବେ ବନଉଛି। ଆଉ ଚା ବନେଇଲା ବେଳେ ଆସିକି ମ୍ୟାଡ଼ାମ୍ ହାଜର। ଅମୁଲ ଦେଖିଦେଲାଣି, ଅମୁଲ ଦେ ଖାଇବି। ଏମିତି ବସିକି ଟିକେ ଅମୁଲ ଏ ସବୁଦିନ ଖାଏ ନା, କେତେବେଳେ କେମିତି ତାର ମନ ହେଲେ ସେ ଟିକେ ଅମୁଲ ଏମିତି ନେଇକି ଏମିତି ଟିକେ ବସିକି ଖାଏ। ତାପରେ ଫେର ଚାଲିଲା ରାତି ରୁଟିନ୍। ତାକୁ ପଢ଼େଇବ, ତାକୁ ନିହାତି ଘଣ୍ଟେ ଖଣ୍ଟେ ମୋତେ ବସିବାକୁ ପଡ଼ିବ। ନିହାତି ଘଣ୍ଟେ ତ ବସଉଛି, ଘଣ୍ଟେ ପରେ ତାପରେ ଫେର ଯାଇକି ଡିନର୍ ପାଇଁ ଫେର ପ୍ରିପାରେସନ୍। ଏମିତି ପୁରା ଫୁଲ୍ ଡେ ଚାଲୁଛି। ଏମିତି ସମସ୍ତଙ୍କର ଚାଲିଥାଏ, ମୋର ନୁହେଁ। ଏଠି ଦେଖନ୍ତୁ, ମୁଁ ଜଗନ୍ନାଥ ଫଟୋ ପୁରୀକୁ ଯାଇଥିଲି ଯେଉଁ ଆଣିଥିଲି, ତାକୁ ଲଗେଇ ନଥିଲି, ସେମିତି ଥିଲା। ମୁଁ ତାକୁ ଟିକେ ଏବେ ଲଗେଇ ଦେଉଛି। ଦେଖ।
ଠାକୁର କେମିତି ଦେଖାହେଲେ? ଭଲ ଦେଖାହେଲେ। ଏଇ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କ'ଣ?
ଦେବି।
ସେଇଠି ରହିବ। ଭଲ ଲାଗୁନି ଫଟୋଟା?